ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ୟୁନିୟନ ବଜେଟ୍ 2023। ମହଙ୍ଗା ହେଲା ସୁନା, ରୂପା ଓ ହେଡଫୋନ ଦର, ଶସ୍ତା ହେଲା ମୋବାଇଲ ଫୋନ ଓ ଏଲଇଡି ଟିଭି। କେନ୍ଦ୍ରୀୟ ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ 2023ରୁ 24 ସାଧାରଣ ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ପଞ୍ଚମ ଥର ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ଚଳିତ ଥର ବଜେଟ୍ରେ ସାଧାରଣ ଲୋକଙ୍କର ବିଶେଷ ଧ୍ୟାନ ରଖାଯାଇଛି। ଟ୍ୟାକ୍ସ ଛାଡ଼ କରି କରଦାତାମାନଙ୍କୁ ବିଶେଷ ଆଶ୍ୱସ୍ତି କରାଯାଇଛି। ବର୍ତ୍ତମାନ 7 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ କରାଗଲା, ଯାହାକି ମଧ୍ୟମ ବର୍ଗର ଲୋକମାନଙ୍କ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର କଥା। ନୂଆ ଟ୍ୟାକ୍ସ ବ୍ୟବସ୍ଥା ଅନୁସାରେ କରଦାତାଙ୍କ ପାଇଁ ଏହା ଲାଗୁ କରାଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆଜାଦି କି ଅମୃତ ମହୋତ୍ସବ ଅନୁସାରେ ମହିଳାମାନଙ୍କ ସମ୍ମାନ ପାଇଁ ସଞ୍ଚୟ ପତ୍ରର ଘୋଷଣା କରିଛନ୍ତି। ସେଥିପାଇଁ ମହିଳାମାନଙ୍କ ପାଇଁ ନୂତନ ସେଭିଂ ସ୍କିମ୍ ଲାଗୁ ହେବ। ମହିଳାମାନେ ଏହି ନିୟମ ଅନୁସାରେ 2 ବର୍ଷ ପାଇଁ ଜମା କରିପାରିବେ ଓ ମହିଳାମାନେ ଏଥିରେ 2 ଲକ୍ଷ ଟଙ୍କା ଜମା କରିପାରିବେ, ଯେଉଁଥିରେ 7.5 ଲକ୍ଷ ପ୍ରତିଶତ ସୁଧ ମିଳିବ। ଏହା ମହିଳାମାନଙ୍କ ପାଇଁ ଗୋଟିଏ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଚଳିତ ଥର ବଜେଟରେ ଉଦ୍ୟୋଗ କ୍ଷେତ୍ର ପାଇଁ ମଧ୍ୟ ଗୋଟିଏ ବଡ଼ ସାନ୍ତ୍ୱନାମୂଳକ ପଦକ୍ଷେପ ନେଇ ଆସୁଛି। 1 ଏପ୍ରିଲ 2023ରୁ ଏମ୍ଏସ୍ଏମ୍ଇ 9000 କୋଟି ଉଦ୍ୟୋଗଗୁଡ଼ିକୁ କ୍ରେଡିଟ୍ ଭାବରେ ଦିଆଯିବ। ଏହାଛଡ଼ା ସୁନା, ବିଦେଶୀ ରୂପା ଓ ପ୍ଲାଟିନିୟମର ଦର ବୃଦ୍ଧି ହୋଇଛି ଓ ଅନ୍ୟ ପକ୍ଷରେ ଏଲ୍ଇଡି ଟିଭି, ମୋବାଇଲ ଫୋନ ଓ ବାୟୋଗ୍ୟାସର ଦର ହ୍ରାସ ହୋଇଛି। ଏହାଛଡ଼ା ଚଳିତ ଥରର ବଜେଟର ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଅଧିକ ନର୍ସିଂ କଲେଜ ଖୋଲାଯିବାର ସ୍ଥିର କରାଯାଇଛି। ଏହା ସହିତ ଏକଲବ୍ୟ ସ୍କୁଲଗୁଡ଼ିକରେ ଶିକ୍ଷକମାନଙ୍କର ନୂତନ ନିଯୁକ୍ତି ଦିଆଯିବାର ଘୋଷଣା ହୋଇଛି, ଯେଉଁଥିରେ 8000 ନୂଆ ନିଯୁକ୍ତି ଦିଆଯିବ। ଏହାଛଡ଼ା ଅର୍ଥମନ୍ତ୍ରୀ ନିଜ ଭାଷଣରେ 47 ଲକ୍ଷ ଯୁବକଙ୍କୁ ଷ୍ଟାଇପେଣ୍ଡ ଦିଆଯିବାର ଯୋଜନା ରହିଛି, ଯାହାଦ୍ୱାରା ନ୍ୟାସନାଲ ଆପ୍ରେଣ୍ଟିସ୍ ଯୋଜନାର ଆରମ୍ଭ ହେବ। ନମ୍ବର 2, ସମସ୍ତଙ୍କର ନିଜର ଘର ହେବ। ପିଏମ୍ ଆବାସ ଯୋଜନାକୁ ନେଇ ବଜେଟରେ ବଡ଼ ଘୋଷଣା। ଭବିଷ୍ୟତରେ ପ୍ରତି ଲୋକଙ୍କର ନିଜର ଘର ହେବ। ପିଏମ୍ ଆବାସ ଯୋଜନା ଅଧୀନରେ ଉଚିତ ହିତାଧିକାରୀଙ୍କୁ ଘର ମିଳିବ। ଏଥିପାଇଁ ନିର୍ଦ୍ଦିଷ୍ଟ ଅର୍ଥ ରାଶି ମଧ୍ୟ ଘୋଷଣା କରାଯାଇଛି। ପିଏମ୍ ଯୋଜନା ଅଧୀନରେ ପ୍ରତି ପରିବାରକୁ ବାସଗୃହ ଯୋଗାଇବାକୁ ସମତଳ ଭୂମି ପାଇଁ 1,20,000 ଟଙ୍କା ଦିଆଯିବ। ପାହାଡ଼ିଆ ଅଞ୍ଚଳରେ ଘର ପାଇଁ 1,30,000 ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିତ ବଜେଟ୍ ରାଶିକୁ ପୂର୍ବ ଅପେକ୍ଷା 66% ବଢ଼ାଇ ଦିଆଯାଇଛି। 2023-24 ବର୍ଷ ପାଇଁ ଏହି ଯୋଜନାରେ 79,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ନମ୍ବର 3, ଖୁସି ଖବର, ପ୍ରାକୃତିକ ଚାଷ ପାଇଁ 1 କୋଟି ଚାଷୀଙ୍କୁ ମିଳିବ ସହାୟତା। ବଜେଟ୍ 2023-24ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷି ଓ କୃଷକଙ୍କ ବିକାଶ ପାଇଁ ଏକାଧିକ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି। ଯୁବ ନିବେଶକଙ୍କ ପାଇଁ ଏଗ୍ରି ଷ୍ଟାର୍ଟଅପ୍ ତିଆରି କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ନ୍ୟାଚୁରାଲ ଫାର୍ମିଂ ପାଇଁ 1 କୋଟି ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଦେଶରେ 10,000 ବାୟୋ ଇନପୁଟ ରିସୋର୍ସ ସେଣ୍ଟର ସ୍ଥାପନ ହେବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମିଲେଟ୍ ରିସର୍ଚ୍ଚକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସି ଭାବରେ ବିକଶିତ କରାଯିବ। 63,000 ପ୍ରାଥମିକ କୃଷି ଋଣ ସୋସାଇଟିକୁ କମ୍ପ୍ୟୁଟରକରଣ କରାଯିବ। ମତ୍ସ୍ୟଜୀବୀ, ଗୋପାଳକ ଏବଂ ଅନ୍ୟ ସମସ୍ତ ପ୍ରକାର ପଶୁପାଳନକୁ ପ୍ରୋତ୍ସାହିତ କରିବା ପାଇଁ 20 ଲକ୍ଷ କୋଟି ଋଣ ପ୍ରଦାନ ପାଇଁ ଘୋଷଣା କରାଯାଇଛି। ପ୍ରାକୃତିକ କ୍ଷେତ୍ରରେ ଜମିକୁ ପ୍ରାକୃତିକ ଉପାୟରେ ରକ୍ଷଣାବେକ୍ଷଣ କରାଯାଇଥାଏ। ଅତି ସହଜରେ ଉପଲବ୍ଧ ଜୀବାଣୁ ଏବଂ ଉପାଦାନଗୁଡ଼ିକୁ ଏଥିରେ ବ୍ୟବହାର କରାଯାଇଥାଏ, ଯାହା ପରିବେଶକୁ କ୍ଷତି ପହଞ୍ଚାଇ ନଥାଏ। ଏହା ସହ ପ୍ରାକୃତିକ ଉପାୟରେ ଚାଷ ଦ୍ୱାରା ଚାଷୀକୁ କମ୍ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ଏଥିପାଇଁ ଚାଷୀକୁ କେବଳ ପ୍ରାକୃତିକ ଖତ, ଗଛ ଏବଂ ଉଦ୍ଭିଦ ପତ୍ରରୁ ତିଆରି ଖତ, ଗାଈ ଗୋବର ଖତ ଏବଂ ଜୈବିକ କୀଟନାଶକ ବ୍ୟବହାର କରାଯାଇଥାଏ। ନମ୍ବର 4, ବଜେଟ୍ 2023, ରେଳବାଇକୁ ମିଳିବ 2.40 ଲକ୍ଷ କୋଟି ଟଙ୍କା, ରେଳବାଇ ଇତିହାସରେ ପ୍ରଥମ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର ସଂସଦରେ 2023-24 ବର୍ଷ ନିମନ୍ତେ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ସାଧାରଣ ବଜେଟ୍ରେ ଭାରତୀୟ ରେଳବାଇଙ୍କ ନିମନ୍ତେ 2.4 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି। ଏହା ରେଳବାଇ ଲାଗି ଏପର୍ଯ୍ୟନ୍ତ ସବୁଠୁ ଅଧିକ ପୁଞ୍ଜି ପରିବ୍ୟୟ ବୋଲି ବିଚାର କରାଯାଉଛି। ଏହାଛଡ଼ା ରେଳବାଇଙ୍କ ନିମନ୍ତେ ଏହି ବଜେଟ୍ 2013-14 ରେଳ ବଜେଟ୍ର ପାଖାପାଖି 9 ଗୁଣା ଅଧିକ। ଏହା ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ଶେଷ ବଜେଟ୍। ଏହାକୁ ଧ୍ୟାନରେ ରଖି 2023-24 ବଜେଟ୍ ଘୋଷଣାରେ ମଧ୍ୟମ ବର୍ଗର ଏକ ବଡ଼ ବର୍ଗକୁ ଲାଭ ପହଞ୍ଚାଇବା ପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ବଜେଟ୍ ବ୍ୟବସ୍ଥା ଅନୁସାରେ ମାଲଭଡ଼ା ଅଥବା ଯାତ୍ରୀ ଟିକେଟ ମୂଲ୍ୟ ବୃଦ୍ଧିର କୌଣସି ଆଶଙ୍କା ନାହିଁ। ଅର୍ଥମନ୍ତ୍ରୀ ଗତ ବାର୍ଷିକ ବଜେଟ୍ରେ ରେଳବାଇ ନିମନ୍ତେ 1,40,367.13 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଥିଲେ। ଏହି ବଜେଟ୍ ପୂର୍ବରୁ ଆର୍ଥିକ ବର୍ଷ ଅର୍ଥାତ୍ 2021-22 ବଜେଟ୍ ଅପେକ୍ଷା 20,311 କୋଟି ଟଙ୍କାରୁ ବି ଅଧିକ ଥିଲା। ବଜେଟ୍ରେ ପିଏସ୍ୟୁ ଜଏଣ୍ଟ ଭେଞ୍ଚର ଓ ସ୍ପେଶାଲ ପର୍ପୋଜ ଭେହିକିଲରେ ନିବେଶ ନିମନ୍ତେ 38,686.59 କୋଟି ଟଙ୍କା ରଖାଯାଇଛି। ଅର୍ଥମନ୍ତ୍ରୀ ଡେଡିକେଟେଡ୍ ଫ୍ରେଟ୍ କରିଡର ଲାଗି 15,710.44 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି, ଯାହାଦ୍ୱାରା ରେଳବାଇର ସମ୍ପତ୍ତି ସଞ୍ଚାଳନ ଓ ରକ୍ଷଣାବେକ୍ଷଣ ଲାଗି ମୁଦ୍ରୀକୃତ କରାଯାଇପାରିବ। ନମ୍ବର 5, ବଜେଟ୍ 38,800 ଶିକ୍ଷକଙ୍କୁ ନିଯୁକ୍ତି ଦେବ କେନ୍ଦ୍ର ସରକାର। ନିର୍ବାଚନ ବର୍ଷରେ ବଜେଟ୍ ଉପସ୍ଥାପନା କରୁଥିବା ନରେନ୍ଦ୍ର ମୋଦି ସରକାର ଶିକ୍ଷକ ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନା କରି ନିର୍ମଳା ସୀତାରମଣ କହିଛନ୍ତି ଯେ କେନ୍ଦ୍ର ସରକାର ଶିକ୍ଷା ଓ ନିଯୁକ୍ତିକୁ ଗୁରୁତ୍ୱ ଦେଉଛନ୍ତି। କେନ୍ଦ୍ର ସରକାର ଆସନ୍ତା 3 ବର୍ଷ ମଧ୍ୟରେ ଏକଲବ୍ୟ ମଡେଲ ଆବାସିକ ସ୍କୁଲଗୁଡ଼ିକରେ 38,800 ଶିକ୍ଷକ ଓ ସପୋର୍ଟ ଷ୍ଟାଫଙ୍କୁ ନିଯୁକ୍ତି ଦେବେ। 3.5 ଲକ୍ଷ ଆଦିବାସୀ ପିଲାଙ୍କ ପାଇଁ ଥିବା 740 ସ୍କୁଲରେ ଏପରି ବ୍ୟବସ୍ଥା କରାଯିବ। ପିଲାମାନଙ୍କୁ ଉତ୍ତମ ବହି ଯୋଗାଇ ଦେବା ପାଇଁ ଡିଜିଟାଲ ଲାଇବ୍ରେରୀର ବ୍ୟବସ୍ଥା କରାଯିବ। ଶିକ୍ଷକଙ୍କ ପ୍ରଶିକ୍ଷଣକୁ ଗୁରୁତ୍ୱ ଦିଆଯିବ। ପିଲାମାନଙ୍କ ପାଇଁ ଜାତୀୟ ଲାଇବ୍ରେରୀ ଖୋଲାଯିବ। ପ୍ରତି ପଞ୍ଚାୟତ ଓ ୱାର୍ଡରେ ଲାଇବ୍ରେରୀ ଖୋଲି ପିଲାମାନଙ୍କୁ ବହି ଯୋଗାଇ ଦିଆଯିବ। ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଅନ୍ୟପକ୍ଷରେ ମିଲେଟକୁ ପ୍ରୋତ୍ସାହନ ପାଇଁ ଶ୍ରୀ ଅନ୍ନ ଯୋଜନା ଆରମ୍ଭ କରାଯାଇଛି। ଶ୍ରୀ ଅନ୍ନ ଉତ୍ପାଦନ କ୍ଷେତ୍ରରେ ଭାରତ ନମ୍ବର 1ରେ ରହିବା ବେଳେ ରପ୍ତାନୀରେ ନମ୍ବର 2ରେ ରହିଛି। କୃଷି ଋଣ ଓ ପ୍ରୋତ୍ସାହନ ପାଇଁ 20 ଲକ୍ଷ କୋଟିର ବ୍ୟବସ୍ଥା କରାଯାଇଛି। ନମ୍ବର 6, ହିସାବ କିତାବ 2023-24, ମହିଳାଙ୍କୁ ନିର୍ମଳାଙ୍କ ଭେଟି, ସରକାର ଆରମ୍ଭ କଲେ ନୂଆ ସଞ୍ଚୟ ଯୋଜନା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ନିର୍ମଳା ମହିଳାଙ୍କ ପାଇଁ ସଞ୍ଚୟ ଯୋଜନାର ଘୋଷଣା କରିଛନ୍ତି। ମହିଳା ସମ୍ମାନ ସଞ୍ଚୟ ପତ୍ର ଯୋଜନାର ଶୁଭାରମ୍ଭ ହେବ। ଏଥିରେ ମହିଳାମାନେ 2 ଲକ୍ଷ ଯାଏଁ ସଞ୍ଚୟ ଉପରେ 7.5 ପ୍ରତିଶତର ସୁଧ ପାଇବେ। ଏହାଛଡ଼ା ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ବରିଷ୍ଠ ନାଗରିକ ଖାତା ଯୋଜନାର ସୀମା 4.5 ଲକ୍ଷରୁ 9 ଲକ୍ଷକୁ ବଢ଼ାଇ ଦିଆଯାଇଛି। ମହିଳା ସମ୍ମାନ ସଞ୍ଚୟ ଯୋଜନାରେ ମହିଳାମାନେ 2 ବର୍ଷ ଯାଏଁ 2 ଲକ୍ଷ ଟଙ୍କା ନିବେଶ କରିପାରିବେ। ଏହି ଜମା ଉପରେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସରକାର ଉଦ୍ୟମ କରୁଛନ୍ତି ଯେ ଦେଶର ମହିଳାମାନଙ୍କୁ ଆର୍ଥିକ ଭାବେ କାହା ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଏଥିପାଇଁ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏହି କ୍ରମରେ ଅର୍ଥମନ୍ତ୍ରୀ ମହିଳାଙ୍କ ପାଇଁ ମହିଳା ସମ୍ମାନ ସଞ୍ଚୟ ପତ୍ର ଯୋଜନାରେ ଘୋଷଣା କରିଛନ୍ତି। ନମ୍ବର 7, ନବ ଦାସ ହତ୍ୟା ମାମଲାର ତଦାରଖ କରିବେ ଅବସରପ୍ରାପ୍ତ ହାଇକୋର୍ଟ ଜଷ୍ଟିସ୍ ଜେପି ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟା ମାମଲା ଏବେ ରାଜ୍ୟରେ ସବୁଠୁ ବଡ଼ ଚର୍ଚ୍ଚା ବିଷୟ ପାଲଟିଛି। ତେଣୁ ତଦନ୍ତ ପ୍ରକ୍ରିୟାକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଏହି ମାମଲାର ତଦାରଖ ଦାୟିତ୍ୱ ଅବସରପ୍ରାପ୍ତ ଜଷ୍ଟିସଙ୍କ କାନ୍ଧରେ ନ୍ୟସ୍ତ କରାଯାଇଛି। ହାଇକୋର୍ଟର ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସ ନବଙ୍କ ହତ୍ୟା ମାମଲାର ତଦାରଖ କରିବେ। ଜଷ୍ଟିସଙ୍କ ତଦାରଖ ଏବଂ ତତ୍ତ୍ୱାବଧାନରେ ହତ୍ୟା ମାମଲାର ସମସ୍ତ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତେବେ ପୂର୍ବରୁ ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଲେଖି ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା। ନିରପେକ୍ଷ ତଦନ୍ତ ନେଇ ଜଣେ ବିଚାରପତିଙ୍କ ସହଯୋଗ ଲୋଡ଼ିଥିଲେ ରାଜ୍ୟ ସରକାର। ତେଣୁ ହାଇକୋର୍ଟ ଏହାକୁ ଗ୍ରହଣ କରିବା ସହ ଅବସରପ୍ରାପ୍ତ ଜଷ୍ଟିସ୍ ଜେପି ଦାସଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ନମ୍ବର 8, ଶ୍ରୀମନ୍ଦିରରେ ପାନ ଗୁଟକା ମନା, ଆଜିଠୁ କଡ଼ାକଡ଼ି ହେବ କଟକଣା। ପାନ, ଗୁଟକା ଆଦି ନିଶାଦ୍ରବ୍ୟ ସେବନ କରି ଶ୍ରୀମନ୍ଦିରରେ କେହି ବି ପ୍ରବେଶ କରିପାରିବେ ନାହିଁ। ଏଭଳି କଟକଣା 2022 ଅଗଷ୍ଟ 1 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ଜାରି କରିଛି। କିନ୍ତୁ ଏହାକୁ ଉଲ୍ଲଂଘନ କରିଥିବା ଜଣେ ବି କେହି ଆର୍ଥିକ ଦଣ୍ଡ ଭୋଗିଥିବାର ନଜର ନାହିଁ। ଗତ ଅଗଷ୍ଟ 1 ତାରିଖରୁ ଏହି କଟକଣା ଲାଗୁ ହେଲା ବୋଲି ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଜାରି କରିଥିଲେ। ଘୋଷଣାର ପ୍ରାୟ 4-5 ଦିନ ପର୍ଯ୍ୟନ୍ତ ଘଟଣା ଲାଗୁ କରାଯାଇଥିଲା। 3 ଦିନ ମଧ୍ୟରେ ମାତ୍ର 6 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ତା ପୁଣି କେବଳ ଯାତ୍ରୀଙ୍କ କଟକଣା ଉଲ୍ଲଂଘନ କାରଣରୁ। ଏହାପରେ କଟକଣାର ମହତ୍ଵ ଉଦ୍ଦେଶ୍ୟକୁ ସମସ୍ତେ ଭୁଲି ଯାଇଛନ୍ତି। ଏବେ ପୁଣି ଥରେ ମନ୍ଦିର ସାରା ପାନ ଛେପ ଭରି ରହିଛି। ଏହାକୁ ସଫା କରିବାକୁ ଅଧିକ ପରିମଳ କର୍ମଚାରୀ ବି ନିୟୋଜିତ ହେଲେଣି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ଫେବୃଆରୀରୁ ପୁଣି ପାନ ଗୁଟକା ସେବନ ଉପରେ କଟକଣା ଲାଗୁ କରିବ ବୋଲି ଘୋଷଣା କରିଛି। ପାନ ଗୁଟକା ସେବନ କରି ମନ୍ଦିର ପ୍ରବେଶ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗତ ଶୁକ୍ରବାର ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ କହିଛି। ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ, ଆନନ୍ଦ ବଜାର ଭିତରେ ଏବଂ 22 ପାହାଚରେ ଏହି କଟକଣା ସମ୍ପର୍କରେ ସଚେତନ ଅଭିଯାନ କରାଯାଇଥିଲା। ସଚେତନତା ଅଭାବରୁ ଶ୍ରୀମନ୍ଦିରରେ ପାନ, ଗୁଟକା ଆଦି ନିଶା ଦ୍ରବ୍ୟର ଅବାଧ ସେବନ ହେଉଥିବା ନେଇ ଅଫିସର, ପୋଲିସ, ସେବାୟତଙ୍କ ମିଳିତ ବୈଠକରେ ପୁରୀ ଜିଲ୍ଲାପାଳ କହିଥିଲେ। ସଭାରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଓ ପୁରୀ ଅତିରିକ୍ତ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଘୋଷଣା କରାଯାଇଥିଲା, କୌଣସି ଲୋକ ପାନ ଗୁଟକା ଖାଇ ପ୍ରବେଶ କରିପାରିବେ ନାହିଁ। ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା, ପାନ ଗୁଟକା ଖାଇ ଶ୍ରୀମନ୍ଦିର ପ୍ରବେଶ କରିବା ଲୋକଙ୍କଠାରୁ 100 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିବ ଶ୍ରୀମନ୍ଦିର ପ୍ରଶାସନ। ନମ୍ବର 9, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର ଓ କଟକରେ ରହିଛି କାର୍ଯ୍ୟକ୍ରମ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର ଓ କଟକରେ ରହିଛି କାର୍ଯ୍ୟକ୍ରମ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
2 ଦିନିଆ ଓଡ଼ିଶା ଗସ୍ତରେ ଆସି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ସେ ଲିଙ୍ଗରାଜ ମନ୍ଦିର ଭ୍ରମଣ ସହ ମୟୂରଭଞ୍ଜ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ହେବ। ରାଷ୍ଟ୍ରପତିଙ୍କ 2 ଦିନିଆ ଗସ୍ତରେ ଭୁବନେଶ୍ୱର, କଟକରେ ରହିଛି କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ତିନୋଟି ଓ କଟକରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେବାର ଖସଡ଼ା ରହିଛି। ଭୁବନେଶ୍ୱରରେ ଉତ୍କଳ ମଣ୍ଡପ, ରମାଦେବୀ ମହାବିଦ୍ୟାଳୟ ସହ କଟକର ସିଆର୍ଆଇ ଏବଂ ଶେଷରେ ଲିଙ୍ଗରାଜ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଏନେଇ ଓଡ଼ିଶା ପୋଲିସ, ବିଶେଷ କରି କମିଶନରେଟ୍ ପୋଲିସକୁ ଦିଆଯାଇଛି ସିକ୍ୱେନ୍ସ। ନମ୍ବର 10, ୟୁକ୍ରେନକୁ ବଡ଼ ଝଟକା, F-16 ଯୁଦ୍ଧ ବିମାନ ଦେବାକୁ ମନା କଲା ଆମେରିକା। ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଛି। ଏହାରି ଭିତରେ ଆମେରିକା ୟୁକ୍ରେନକୁ ଦେଇଛି ବଡ଼ ଝଟକା। ୟୁକ୍ରେନକୁ F-16 ଯୁଦ୍ଧ ବିମାନ ଦେବାକୁ ଆମେରିକା ମନା କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଜେଲେନ୍ସ୍କିଙ୍କୁ ଦେଇଥିବା ପ୍ରତିଶ୍ରୁତି ଫେରାଇ ନେଇଛନ୍ତି। ରୁଷ ବିରୁଦ୍ଧରେ ଯୁଦ୍ଧରେ ୟୁକ୍ରେନ ଯେଉଁ ଯୁଦ୍ଧ ବିମାନର ସହାୟତା ଲୋଡ଼ିଛି, ଆମେରିକା ତାହା ଦେବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବାଇଡେନ। ଗତ ସପ୍ତାହରେ ଆମେରିକା ଓ ଜର୍ମାନୀ ପକ୍ଷରୁ ରୁଷ ସେନା ବିରୁଦ୍ଧରେ ଲଢ଼େଇ ପାଇଁ ୟୁକ୍ରେନକୁ ଟ୍ୟାଙ୍କ ଉପଲବ୍ଧ କରାଯିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଆମେରିକା ନିଜର ପ୍ରତିଶ୍ରୁତିରୁ ଓହରି ଯାଇଛି। ଆମେରିକାର ଏହି ପଦକ୍ଷେପ ପରେ ୟୁକ୍ରେନକୁ ବଡ଼ ଝଟକା ଲାଗିଛି।